ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଶରୀର ସହ ଲାଗି ରହିଥାଏ ବିଭିନ୍ନ ପ୍ରକାରର ରୋଗ। ଏଥିପାଇଁ ମନୁଷ୍ୟ ରୂପୀ ଭଗବାନ ଡାକ୍ତରଙ୍କ ସହାୟତା ଲୋଡ଼ିଥାନ୍ତି ପ୍ରତ୍ୟେକ ବ୍ୟକ୍ତି। କିନ୍ତୁ ଏଥିରେ ଅଧିକାଂଶ ସମୟରେ ଗ୍ରାହକଙ୍କୁ ଧୋକା ମିଳିଥାଏ ତ ଆଉ କିଛି ସମୟରେ ଠକାମିର ଶିକାର ମଧ୍ୟ ହେବାକୁ ପଡ଼ିଥାଏ। ସାଧାରଣତଃ ମେଡ଼ିକାଲରେ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଥାଏ ଅତି ଆବଶ୍ୟକୀୟ ରୋଗୀଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଚିକିତ୍ସା କିମ୍ବା ବିଲ୍ ପରିଶୋଧକୁ ନେଇ ଅଧିକାଂଶ ସମୟରେ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥାଏ। ଏହି ବିବାଦ କାରଣରୁ ଉଭୟ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବି ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଣୁ ଦର୍ଶକ ବନ୍ଧୁ, ଏଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବୁ ଡାକ୍ତରଖାନାରେ ରୋଗୀଙ୍କ ପାଇଁ ଥିବା କିଛି ସାଧାରଣ ଏବଂ ଜରୁରୀକାଳୀନ ଅଧିକାର ସମ୍ପର୍କରେ, ଯାହା ଆପଣଙ୍କ କାମରେ ନିଶ୍ଚୟ ଆସିପାରେ। ମେଡିକାଲ ରିପୋର୍ଟ ଏବଂ ରେକର୍ଡ ପାଇବାର ଅଧିକାର। ରୋଗୀଙ୍କୁ ସେମାନଙ୍କର ମେଡିକାଲ ରେକର୍ଡ କିମ୍ବା ରିପୋର୍ଟ ଦେବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ମନା କରିପାରିବେ ନାହିଁ। ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କର ଅଧିକାର ରହିଛି ଯେ ସେମାନେ ରୋଗୀର ଉଭୟ ରେକର୍ଡ ଏବଂ ରିପୋର୍ଟର ଫଟୋକପି ନେଇପାରିବେ। ଏହା ରୋଗୀଙ୍କୁ ଭର୍ତ୍ତି କରିବାର 24 ଘଣ୍ଟା ପରେ ଏବଂ ଡିସଚାର୍ଜର 72 ଘଣ୍ଟା ଭିତରେ ଦିଆଯିବା ଦରକାର। ବିନା କୌଣସି ଭେଦଭାବରେ ଚିକିତ୍ସା। କୌଣସି ବି ମେଡିକାଲରେ ରୋଗୀଙ୍କ ସହିତ ଜାତି, ଧର୍ମ, ବର୍ଣ୍ଣ, ପଦ କିମ୍ବା ବୟସ ଆଧାରରେ ଭେଦଭାବ କରାଯାଇପାରିବ ନାହିଁ। ଯଦି କୌଣସି ଭେଦଭାବ ହୁଏ, ତେବେ ଏନେଇ ଆପଣ ଅଭିଯୋଗ କରିପାରିବେ। ଖର୍ଚ୍ଚ ସମ୍ପର୍କିତ ତଥ୍ୟ। ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କୁ ମେଡିକାଲ ତରଫରୁ ସୂଚନା ଦେବା ଦରକାର ଯେ ସେ କେଉଁ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ଏଥିପାଇଁ ଚିକିତ୍ସା ଖର୍ଚ୍ଚ କେତେ ଟଙ୍କା ଲାଗିବ। ଚିକିତ୍ସା ଉପରେ ଖର୍ଚ୍ଚ, ଫାଇଦା, କ୍ଷତି ଏବଂ ବିକଳ୍ପ ସମ୍ପର୍କରେ ବି ରୋଗୀଙ୍କୁ ଜଣାଇବାକୁ ହେବ। ଯଦି କୌଣସି ଡାକ୍ତରଙ୍କର ତରିକା କିମ୍ବା ଚିକିତ୍ସାରୁ ଆପଣ ଖୁସି ନାହାନ୍ତି, ତେବେ ଏ ସମ୍ପର୍କରେ ଆପଣ ଅନ୍ୟ କୌଣସି ଡାକ୍ତରଙ୍କର ପରାମର୍ଶ ମଧ୍ୟ ଲୋଡ଼ିପାରିବେ। ଡିସଚାର୍ଜର ଅଧିକାର। ଅଧିକାଂଶ ମେଡିକାଲ ବିଲ୍ ସମ୍ପୂର୍ଣ୍ଣ ପରିଶୋଧ ନ କରିବା କାରଣରୁ ରୋଗୀଙ୍କୁ ଡିସଚାର୍ଜ କରିନଥାନ୍ତି। ଅନେକ ସମୟରେ ତ ରୋଗୀର ମୃତ୍ୟୁ ହୋଇଯିବା ପରେ ସୁଦ୍ଧା ଶବ ଛାଡ଼ିବାକୁ ବି ମେଡିକାଲ କର୍ତ୍ତୃପକ୍ଷ ନାରାଜ। ହେଲେ ଏଭଳି କାମ କରିବାର ଅଧିକାର କୌଣସି ବି ମେଡିକାଲ ନିକଟରେ ନାହିଁ। ଗୋପନୀୟତା ଅଧିକାର। ରୋଗୀଙ୍କୁ ରୋଗ ଏବଂ ଅନ୍ୟାନ୍ୟ ସୂଚନା ଗୋପନୀୟ ରଖିବାର ଅଧିକାର ରହିଛି। ଡାକ୍ତରଙ୍କୁ କିଛି ଏଭଳି କଥା ଜଣାଥାଏ ଯେ ଯାହା ରୋଗୀଙ୍କର ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ହୋଇଥାଏ। ଅପରେସନ ପୂର୍ବରୁ ସୂଚନା ଦେବା ଅଧିକାର। କୌଣସି ବି ବଡ଼ ସର୍ଜରୀ ପୂର୍ବରୁ ରୋଗୀଙ୍କୁ ସେ ସମ୍ପର୍କରେ ଜାଣିବାର ପୂରା ଅଧିକାର ରହିଛି। ଡାକ୍ତରଙ୍କୁ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କୁ ପଚାରିବା ଜରୁରୀ ଯେ ସେ ସର୍ଜରୀ କରିବାକୁ ଚାହୁଁଛନ୍ତି ନା ନାହିଁ। ସେମାନଙ୍କ ସହମତିରେ ହିଁ ଦସ୍ତଖତ କରନ୍ତୁ। ମେଡିକାଲ ଷ୍ଟୋର କିମ୍ବା ଡାଏଗ୍ନୋଷ୍ଟିକ୍ ସେଣ୍ଟର ଚୟନ କରିବାର ଅଧିକାର। ସାଧାରଣତଃ ଅଧିକାଂଶ ଡାକ୍ତର କିଛି ବଛା ବଛି ଜାଗା ବା ଷ୍ଟୋରରୁ ମେଡିସିନ କିଣିବାକୁ ତଥା ଟେଷ୍ଟ ପାଇଁ ପରାମର୍ଶ ଦେଇଥାନ୍ତି। କିନ୍ତୁ ସେ ଏଭଳି କରିପାରିବେ ନାହିଁ। ରୋଗୀଙ୍କ ନିକଟରେ ପୂରା ଅଧିକାର ରହିଛି ଯେ ସେ ଯେଉଁଠି ଚାହିଁବେ ସେଇଠି ଔଷଧ ଆଣିପାରିବେ ଏବଂ ଟେଷ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ସାଧାରଣ ଅଧିକାର, ଯାହା ଆପଣଙ୍କୁ ଡାକ୍ତରଖାନାରେ ଜରୁରୀକାଳୀନ ସୁବିଧା ଦେଇଥାଏ। ତେବେ ଆପଣ ନିହାତି ଭାବରେ ଆପଣଙ୍କ ସାଧାରଣ ଅଧିକାର ସମ୍ପର୍କରେ ଜାଣିପାରିଲେ। ତେବେ ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। Bureau report, K news Odisha.